ଜଣଙ୍କର ଇଡି ଯାଞ୍ଚ ଚାଲିଛି ଏବଂ ଆଉ ଜଣଙ୍କର ବ୍ୟବସାୟ ହେଲା ମାଦକ ଦ୍ରବ୍ୟ, ସେ ସିଣ୍ଡିକେଟ୍ର ମାଲିକ। ଦୁଇଟା ପ୍ରାର୍ଥୀ ଯେଉଁ ବଡ଼ ଦଳ ଦେଇ ତାଙ୍କ ସିମ୍ବଲରେ ଏତେ ଭୋଟ ଅଛି ବୋଲି ତାଙ୍କର ଯେଉଁ ଅହମ୍ଭାବ ହେଇଛି, ସେ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିଛନ୍ତି ଭଦ୍ରକବାସୀ। ମୁଁ ଲଢ଼ୁନାହିଁ ନିର୍ବାଚନ, ଭଦ୍ରକର ସ୍ୱାଭିମାନୀ ଭଦ୍ରକ ମାଟି ଲଢ଼ୁଛି ଆଜି ନିର୍ବାଚନ ଦୁଇଟା ଦଳ ସାଙ୍ଗରେ। ଆଜି ପ୍ରାର୍ଥୀପତ୍ର ଦାଖଲ କରି ଆପଣ ଦେଖିଥିବେ ଭଦ୍ରକ ଆଜି ଏକ ହେଇଯାଇଛି। ଭଦ୍ରକର ସ୍ୱାଭିମାନୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ବୁଦ୍ଧିଜୀବୀଙ୍କୁ ଧନ୍ୟବାଦ ଦେବି, ଯେଉଁଭଳିଆ ଆମକୁ ଏନକରେଜ୍ କରିଛନ୍ତି କଂଗ୍ରେସ ଦଳକୁ, ଯେ ଆଜି କେତେ ହଜାର ଲୋକ ଅଛନ୍ତି ମୁଁ ଆକଳନ କରିପାରୁନି, 10,000, 15,000, 20,000 କେତେ ଲୋକ ଆଜି ଖରା 43 ଡିଗ୍ରୀ ହେବା ସତ୍ତ୍ୱେ ଲୋକମାନେ ଆପଣ ଦେଖିଥିବେ ଚାଲିକି କଂଗ୍ରେସ କାର୍ଯ୍ୟାଳୟଠୁ ସବ୍ କଲେକ୍ଟରଙ୍କ ଅଫିସ୍ ଯାଏଁ ଆସିଛନ୍ତି। ଇଏ କ'ଣ ସୂଚଉଛି? ଇଏ ସୂଚଉଛି ଯେ ଭଦ୍ରକ ମାଟିର ସ୍ୱାଭିମାନୀ ଭାଇ, ସ୍ୱାଭିମାନୀ ଯେଉଁ ବୁଦ୍ଧିଜୀବୀ, ସ୍ୱାଭିମାନୀ ମହିଳା, ସ୍ୱାଭିମାନୀ ଛାତ୍ର, ଏ ସମାଜ ଆଜି କଂଗ୍ରେସ ସାଙ୍ଗେ ସାମିଲ ହେଇଛନ୍ତି। କାରଣ କ'ଣ? କାରଣ ହେଲା ଯେଉଁ ଦୁଇଟା ବଡ଼ ଦଳ ଯେଉଁ ପ୍ରାର୍ଥିତ୍ୱ ଦେଇକି ଭଦ୍ରକକୁ ଅପମାନ କରିଛନ୍ତି। କଂଗ୍ରେସର ବହୁତ କିଛି ଆଜେଣ୍ଡା ଅଛି, ଗ୍ୟାରେଣ୍ଟି ପ୍ରୋଗ୍ରାମ ଅଛି, ବହୁତ କିଛି ଅଛି, କିନ୍ତୁ ଆପଣ ଜାଣିଥିବେ ଭଦ୍ରକ ନିର୍ବାଚନଟା ଏଥର ପୁରା ନିଆରା ହେଉଛି। ଆପଣ ବି ଜାଣିଛନ୍ତି, ଆପଣ ଚତୁର୍ଥ ସ୍ତମ୍ଭ। ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀରେ କ'ଣ ଇସ୍ୟୁ ଅଛି? ଇସ୍ୟୁ ହେଲା ଇଞ୍ଜିନିୟରିଂ ସ୍କୁଲ, ଇସ୍ୟୁ ହେଲା ମଦ। ଏ ଇସ୍ୟୁ ଜାଗାରେ ଆସିଛନ୍ତି ଯୁଗଳ କିଶୋର ପଟ୍ଟନାୟକ, ମୋ ବାପା, ଯିଏ ଜଣେ ଖୋଲା ବହି। ଭଦ୍ରକ ମାଟି ପାଇଁ ସେ କ'ଣ କରିଛନ୍ତି ବିଗତ 50 ବର୍ଷ ଭିତରେ, ସେଟା ଆପଣ ମଧ୍ୟ ଭାଇମାନେ ଜାଣିଛନ୍ତି, ସାମ୍ବାଦିକ ଭାଇମାନେ, ଆପଣଙ୍କର ବୁଦ୍ଧିଜୀବୀମାନେ ଜାଣିଛନ୍ତି, ଆପଣଙ୍କର ଛାତ୍ର ସମାଜ ଜାଣିଛି, ଆପଣଙ୍କର ମହିଳା ସମାଜ ଜାଣିଛି ଭଦ୍ରକରେ ଯୁଗଳ ବାବୁ କ'ଣ କରିଛନ୍ତି ଏବଂ ଅନ୍ୟ ଦୁଇଟା ପରିବାର ଭଦ୍ରକରେ କ'ଣ କରିଛନ୍ତି। ତେଣୁ ଏସବୁ କମ୍ପେୟାର ଆପେ ଆପେ ହେଇଯାଉଛି, ମୁଁ କିଛି କରୁନି। ଆପଣ ଜାଣିଥିବେ ଆଜି କଂଗ୍ରେସ ଦଳ ପ୍ରତି ଏତେ ଅନୁକମ୍ପା, ଆପେ ଆପେ ଯୋଡ଼ି ହେଇଯାଉଛନ୍ତି କଂଗ୍ରେସ। ତା ଅର୍ଥ ଦୁଇଟା ବଡ଼ ଦଳ ସାଙ୍ଗେ ଭଦ୍ରକ ଆଜି ଲଢ଼ୁଛି, କଂଗ୍ରେସ ଦଳ ଖାଲି ଲଢ଼ୁନି। ତେଣୁ ମୁଁ ନିଶ୍ଚୟ ଆଗାମୀ ଦିନରେ ଭଦ୍ରକରେ ନିଶ୍ଚୟ ଭଦ୍ରକର ବିଜୟ ହେବ। ସେ ମୋ ବାପା ନା ନାହିଁ? ସେ ମୋ ବାପା ଏବଂ ସିଏ ତାଙ୍କ ଦେହ ଭଲ ନାହିଁ, ମୁଁ ଆଜି କହିବାକୁ ବାଧ୍ୟ ହେଉଛି, ତାଙ୍କର ଦେହ ଭଲ ନାହିଁ। 10-15 ଦିନ ହେଲା ସେ ଆଇସିୟୁରେ ଥିଲେ, ଏବେ ସିଏ ଘରକୁ ଆସିଛନ୍ତି। ମୁଁ ତାଙ୍କ ଆଶୀର୍ବାଦ ଭିକ୍ଷା କରି ଆସିଲି। ନମିନେସନ୍ ପୂର୍ବରୁ ଯାଇଥିଲି ଭୁବନେଶ୍ୱର, ତାଙ୍କ ଆଶୀର୍ବାଦ ଭିକ୍ଷା କଲି। ମୁଁ ମଧ୍ୟ ଭଗବାନଙ୍କୁ ଡାକୁଛି, ଆପଣ ମଧ୍ୟ ଭଗବାନଙ୍କୁ ଡାକନ୍ତୁ, ଯେତେ ଜଲ୍ଦି ସୁସ୍ଥ ହେଇ ଆସି ଭଦ୍ରକରେ ଯେଉଁ ଅବିଚାର ଚାଲିଛି, ମୋ ପାଇଁ ନୁହେଁ, ମୁଁ ପ୍ରାର୍ଥୀ ହେଇଥାଇପାରେ, କିନ୍ତୁ ସିଏ ସବୁବେଳେ ଭଦ୍ରକ ବିଷୟରେ ଚିନ୍ତା କରନ୍ତି। ଭଦ୍ରକରେ ଯେଉଁ ଅବିଚାର କରି ଦୁଇଟା ଦଳ ଯେଉଁ ଛିଡ଼ା ହେଇଛନ୍ତି, ଭଦ୍ରକକୁ ଆଗକୁ ଯଦି ସେମାନେ ଜିତିବେ, ଭଦ୍ରକକୁ ଜଣେ ଲୁଟିବେ, ଆଉ ଜଣେ କେତେ ମହିଳା, କେତେ ସ୍ତ୍ରୀ ଲୋକଙ୍କର ଘର ଭାଙ୍ଗିବ, ଉଜୁଡ଼ିବ, ସେ ବିଷୟରେ ସେ ନିଶ୍ଚୟ ଲୋକଙ୍କୁ ଜଣେଇବେ। ବିଜୟ ଆପଣମାନେ କରେଇବେ ଭଦ୍ରକକୁ ଏଥର, ମୁଁ ନିଶ୍ଚୟ।
ନିର୍ବାଚନୀ ବ୍ଲୁ ପ୍ରିଣ୍ଟ କ'ଣ ଅଛି ଆପଣଙ୍କର?
ବ୍ଲୁ ପ୍ରିଣ୍ଟ ହେଲା ଯାହା ଭଦ୍ରକରେ ଛାତ୍ର ସମାଜ ଚାହୁଁଛି ୟୁନିଭର୍ସିଟି। ଆମେ ୟୁନିଭର୍ସିଟି ପୁରା କଂଗ୍ରେସ ଟିମ୍ ଏଠି ଅଛୁ, ୟୁନିଭର୍ସିଟି କରିବା ପାଇଁ ବାଧ୍ୟ କରେଇବୁ ଯିଏ ବି ସରକାରରେ ଆସୁ। ଏବଂ ଯେଉଁ ମେଡ଼ିକାଲ କଲେଜରେ ବାରମ୍ବାର ଭଦ୍ରକ ଜିଲ୍ଲା ଡିମାଣ୍ଡ କରୁଛି, କିନ୍ତୁ ବିଗତ ଦିନରେ ଯିଏ ବିଧାୟକ ଥିଲେ ସରେଣ୍ଡର କରିକି ଆଉ ଡିମାଣ୍ଡ ହେଲାନି 5 ବର୍ଷ ହେଲା। ମୁଁ ସରେଣ୍ଡର କରିବାର ନାହିଁ, ଆମେ କଂଗ୍ରେସ ଲୋକ କାହା ଆଗରେ ସରେଣ୍ଡର କରିବୁନି, ସରକାରର ମଥା ନୁଆଇବୁ ଏବଂ ଭଦ୍ରକରେ ମେଡ଼ିକାଲ କଲେଜ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଆନ୍ଦୋଳନ କରିବୁ।
ଅସିତ, ଭୋଟରଙ୍କ ମୁଡ୍ କେମିତି ଦେଖୁଛନ୍ତି ଆପଣ?
ଭୋଟରଙ୍କ ମୁଡ୍ ଏଥର ପୁରା ନିଆରା ଅଛି। ଭୋଟର ଆପେ ଆପେ ଯୋଡ଼ି ହେଉଛନ୍ତି, କଂଗ୍ରେସ ଦଳକୁ ବହୁତ ଭଲ ପାଉଛନ୍ତି। ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ କଂଗ୍ରେସକୁ ଲୋକମାନେ, ସୁପ୍ତ କଂଗ୍ରେସ ଆଉ ଜାଗ୍ରତ ହେଇଯାଇଛି। ସୁପ୍ତ ବୁଦ୍ଧିଜୀବୀଙ୍କ ଭିତରେ ମାନେ ସଂଗ୍ରାମ କରିବାକୁ, ଆନ୍ଦୋଳନ ଗୋଟେ କରିବା ପାଇଁ ବୁଦ୍ଧିଜୀବୀମାନେ ବାହାରି ଆସିଛନ୍ତି, ଛାତ୍ର ସମାଜ ବାହାରି ଆସିଛନ୍ତି, ମହିଳାମାନେ ବାହାରି ଆସିଲେଣି ଯେ ନା, ଯାହାକୁ ଚାହିଁବେ ଭୁବନେଶ୍ୱରରେ ସେ ମମିତା ମେହେର ମର୍ଡ଼ରକୁ ଦେଇ ଦେଉଛନ୍ତି, ସେ ଇଡି ଯାଞ୍ଚ ବାଲାକୁ ଦେଇ ଦେଉଛନ୍ତି, ସେ ପରୀ ମର୍ଡ଼ର କେସ୍ ବାଲାକୁ ଦେଇ ଦେଉଛନ୍ତି, ଆଉ ସେ ଚଳିବ ନାହିଁ। ଓଡ଼ିଶାବାସୀ ଏଥର ନିଶ୍ଚୟ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବେ। ଭଦ୍ରକରେ ସୁନିଶ୍ଚିତ ଭଦ୍ରକର ବିଜୟ ହେବ।